मंदिर में नहीं भगवान, वो इंसान इंसान नहीं जिसका दिमाग में नहीं ब्रह्म ज्ञान बोलते।
ବେଶ ବେଶ। ହଁ ହଁ।
मंदिर तो मंदिर होता है, इस मंदिर पर रहते हैं भगवान। उस भगवान को क्या पहचानेगा, तेरे जैसा शैतान बोलते। ବାବୁରେ, କଳି ଯୁଗର ଅସୁର କେନ୍ଟା? ମୁରାସୁର, ମୁକାର ଶବ୍ଦ।
ବେଶ ବେଶ।
ତୁଲାଇ ଭଗବାନ କହିଥିଲେ ଆଜ୍ଞା, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ସତ୍ କଥା।
ହଁ ହଁ। ବେଶ ବେଶ। କୃଷ୍ଣକୁ ପାଇବୁ। ହଁ ହଁ।
ବାବୁରେ, ତ ଗୁରୁ ବନ୍ଦନା ବାଧ୍ୟ ହେବାର କଥା। ପ୍ରଥମରେ ଗୁରୁ ବାବୁ, ତାପରେ ବେଦ।
ତାପରେ ବେଦ।
ଏ ପିଲା, ବନ୍ଦେ ଗୁରୁଦେବ ବ୍ରହ୍ମା ବିଷ୍ଣୁ ଶିବ, ବନ୍ଦେ ଗୌରାଙ୍ଗ ମୋହନ।
ହଁ ହଁ।
ନାମ ପ୍ରେମ ଭାବ ଦିଅ ଗୁରୁ, ତମ ଚରଣେ କରେ ବନ୍ଦନ। ମଙ୍ଗଳାଚରଣ କରି କଲ୍ୟାଣ ହରି ନାମ କୀର୍ତ୍ତନ୍ୟ।
ବେଶ ବେଶ।
ଦେହ ମନ ପ୍ରାଣ ଆତ୍ମା କଲି ସମର୍ପଣ କଲି ଶ୍ରୀ ଗୁରୁ ଚରଣ ବୋଲছে। ତ ବାବୁରେ, ଶ୍ରୀ ଗୁରୁଙ୍କ ଚରଣ ତଳକେ ବାଦ୍ୟ ଖଣ୍ଡେ ଦମା ପିଲା।
ହଁ ହଁ ହଁ। ଆସୁ ଆସୁ ଆସୁ। ବେଶ ବେଶ।
ଏ ପିଲା, ତରଣ ଡିମ୍ଫି ଡିମ୍ଫି, ତରଣ ଡିମ୍ଫି ଡିମ୍ଫି ଡାକ ହାକା ବଳରେ ମୃଦଙ୍ଗ ହେ ପଙ୍କଜ ମୁଖ, ହାୟ କୃଷ୍ଣ ହାୟ ରାଧିକା।
ବେଶ ବେଶ।
ରଟମଟ ଶବ୍ଦେ ମୃଦଙ୍ଗ ବାଜେ, ରଟତୁ ମନ ଯିବ ଗୋବିନ୍ଦ ପାଦେ। ପ୍ରଣାମ ପବିତ୍ର ଗୁରୁ ନାମ ସାର, ସେ ସଚିନନ୍ଦନ ଗୌରବତାର।
ହଁ ହଁ ହଁ।
ଗୁରୁଜନ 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 ଧା ଧା, ଘନଶ୍ଚ ଘନ ଘନ ନାଚନ୍ତି ରାଧା, ନାଚନ୍ତି ରାଧା, ନାଚନ୍ତି ରାଧା ବୋଲବା।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
କିଏ କହିବା ଆଜ୍ଞା?
ଆଉ ଦେଖୁନୁ।
ଖୋଲ କହିବା।
ଭୁଲ କହିବା।
ବାବୁରେ, ତାର ରମତ କାଣା ଅଛି ରେ ପିଲା?
ହଁ ହଁ। କାଣା ଅଛି?
ଭଗବାନଙ୍କ ନିକେ ଆଇଲେ କାଣା ମିଲସି ଆଜ୍ଞା?
କାଣା ମିଲସି ଯେ ବାବୁ ଦେଖ।
ଖାଲି କ୍ଷୀରି ଖିଚୁଡ଼ି ମିଲସି ଆଜ୍ଞା।
ହଁ ହଁ ହଁ।
ତାର ରମତ କାଣା ଅଛି ରେ ବାବୁ?
ହଁ ହଁ। କାଣା ଅଛି?
ତାକ୍ତା ଖିଚୁଡ଼ି, ତାକ୍ତା ଖିଚୁଡ଼ି, ତାକ୍ତା ଖିଚୁଡ଼ି, ଖିଚୁଡ଼ି ଖା।
ହୁଁ।
ଚାନ୍ଦ୍ରିକି ନାକି ଦିକି ନାକ ଚାନ୍ଦ୍ରିକି ନାକ ଚାନ୍ଦ୍ରିକି ନାକ ଫର ଫର ହେଇକିରି କିନ୍ଦରୁ ଥା ବୋଲବା।
ହଁ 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 ହଁ।
ବାବୁରେ, ଇଟା କାହାରଟା?
କାହାରଟା?
ମସିନା ଗୁରିଆର ପିଲାରଟା ବୋଲବା।
ହଁ ହଁ ହଁ।
କିଏ କହିବା ରେ ବାବୁ?
ଏ ଖୋଲ କହିବା।
ବାବୁରେ, ତାର ତରଗଡ଼ କାଣା ଅଛି ରେ ପିଲା?
କାଣା ଅଛି?
ଧୋତ୍ରି ଗିଡ଼ି ଦିକି ଦାତ୍ରି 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 ଗିଡ଼ି ଦିକି ଦା ଦାତ୍ରି ଗିଡ଼ି ଦା ଦାତ୍ରି ଗିଡ଼ି ଦା ଦାତ୍ରି ଗିଡ଼ି ଦା ଦାତ୍ରି ଗିଡ଼ି ଦାତ୍ରି ଗିଡ଼ି ଦାତ୍ରି ଗିଡ଼ି ତ୍ରିଗିଡ଼ି ଦାତ୍ରି ଗିଡ଼ି ଦାତ୍ରି ଗିଡ଼ି ତ୍ରିଗିଡ଼ି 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 ଖିଟା ତା ଦାତ୍ରି ଗିଡ଼ି ଧୋତ୍ରି ଗିଡ଼ି ଧଇଆ ତା ଦାତ୍ରି ଗିଡ଼ି ଧଇଆ ତ୍ରିଗିଡ଼ି ଧାଇଟି ଧାଇଆ ଧନ ଦେଖୁଥା, ନୀଲ ଝସି ହସୁଥା, ଶୁଣୁଥା, ଛେଲି ଲେଖେ ଟୁଣ କପଲଉଥା ବୋଲବା।
କର୍ମୀ ଦେବର ମା।
କିଏ କହିବାରେ ପିଲା?
ଖୋଲ କହବା।
ବାବୁରେ, ଯାହା ନ ହବ ବାଲ୍ୟକାଲେ
କର୍ମୀ ଦେବୁ ବୋଲବା। ତାହା କି ହେବ ପାଚିଲା ବେଲେ।
ହେନ୍ତା କେ କଲର କରିକିରି ଆଇଲା ନାଇଁ ହୁଏ ଆଜ୍ଞା।
ହଏ ହଏ। ହଁ।
ବାବୁରେ, ଏ ପିଲା, ତ୍ରିଗିଡ଼ି ଦାଁତରେ ଗୋଡ଼ ହୋତରେ ଗୋଡ଼ ହିଆ ତା ଦାଁତରେ ଗୋଡ଼ ହିଆ ତା।
ଆସୁ ଆସୁ। ହଁ ହଁ। ହଁ ହଁ।
ବାବୁରେ, ତ୍ରିଗିଡ଼ି ଦାଁତରେ ଗୋଡ଼ ଧୋତରେ ଗୋଡ଼ ହିଆ ତା ଦାଁତରେ ଗୋଡ଼ ହିଆ ତା। ଏ ପିଲା, ତ୍ରିଗିଡ଼ି ଦିଗି ଦା ତ୍ରିଗିଡ଼ି ଦିଗି ଦା ତ୍ରିଗିଡ଼ି ଦିଗି ଦା ତ୍ରିଗିଡ଼ି ଦିଗି ଦା ତ୍ରିଗିଡ଼ି ଦିଗି ଦିଗି ଦା ତ୍ରିଗିଡ଼ି ଦିଗି ଦା ତ୍ରିଗିଡ଼ି ଦା ତ୍ରିଗିଡ଼ି ଦା ତ୍ରିଗିଡ଼ି ଦା ତ୍ରିଗିଡ଼ି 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 ଖିଟା ତା।
ବେଶ ବେଶ।
ତ୍ରିଗିଡ଼ି ଧୋତ୍ରିଗିଡ଼ି ଧଇଆ ଦାଇଟି ଧାଇଆ ଧନ ସୁନୁ ଥାକ ଦେଖୁ ଥାକ ଥା।
ବେଶ ବେଶ।
ବାବୁରେ, ବାଦ୍ୟ ଆବାର ପିଲା।
କାଣା ହେବା?
ବାବୁରେ, ତରଗଡ଼ ଡିମ୍ଫି ଡିମ୍ଫି ଡାକ ହାକା ପ୍ରହାକା ବଲରେ ମୃଦଙ୍ଗ ହେ ପଙ୍କଜ ମୁଖ, ହା କୃଷ୍ଣ ହେ ରାଧିକା।
ଓ। ବେଶ ବେଶ।
ଛଡ଼ମଡ଼ ଶବ୍ଦେ ମୃଦଙ୍ଗ ବାଜେ, ରତୁ ମନ ଯିବ ଗୋବିନ୍ଦ ପାଦେ। ପ୍ରଣାମ ପବିତ୍ର ଗୁରୁ ନାମ ସାର, ସେ ସଚିନନ୍ଦନ ଗୌରବ ତାର। ଗୁରୁଜନ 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 ଧା ଧା, ଗଣତ୍ୟ ଗଣ ଗଣ ନାଚନ୍ତି ରାଧା, ନାଚନ୍ତି ରାଧା, ନାଚନ୍ତି ରାଧା।
ବେଶ ବେଶ।
ଆଜ୍ଞା, ତାର ରମତ କାଣା ଅଛି?
ରମତ କାଣା ହେବା? କାଣା ଅଛି?
ଏ ପିଲା, ତାକ୍ତା ଖିଚଡ଼ି, ତାକ୍ତା ଖିଚଡ଼ି, ତାକ୍ତା ଖିଚଡ଼ି, ଖିଚଡ଼ି ଖା ବୋଲ।
ଓ। ବେଶ ବେଶ।
ବାବୁରେ,
ଓ। ଖିଚଡ଼ି ତା।
ଖିଚଡ଼ି ଥା ଗଲା ବୋଲବା ପିଲା। ବାବୁରେ, ତାକ୍ତା ଖିଚଡ଼ି, ତାକ୍ତା ଖିଚଡ଼ି, ତାକ୍ତା ଖିଚଡ଼ି, ଖିଚଡ଼ି ଖା।
ହଁ ହଁ।
ତାର କି ନା କି ନା ଗଲି ଗଲି କରି କିନ୍ଦରୁ ଥା, କିନ୍ଦରୁ ଥା, କିନ୍ଦରୁ ଥା, କିନ୍ଦରୁ ଥା, କିନ୍ଦରୁ ଥା, କିନ୍ଦରୁ ଥା।
କାଣା ହେବା ଆଜକେ?
କାଣା ଆସବା ବାବୁରେ?
What?
ତ କାଣା ଅଛି?
କାଣା ଅଛି ଆଜ୍ଞା?
ମାତୃପଦ ସରିଯାଇଛି, ହେଲେ ପିତା ଅଛନ୍, ଯେ କି ବ୍ରହ୍ମର କାରଣ, ଯାହାର ବ୍ରହ୍ମବିନ୍ଦୁ ଲାଗି ଏ ସୃଷ୍ଟି ଆର୍ ଆମେ ମାନେ ଜନ୍ମ ହେଇଛା।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ହେଥିର୍ ଲାଗି ଭକ୍ତ କହେ, ସେ ପିତାକେ କହେ କାଁ ବୋଲି?
କାଁ ବୋଲେ? କାଁ ବୋଲେ ଆଜ୍ଞା?
ସୁନ୍ଦର ଭାବରେ ସନ୍ତ କବି ଭୀମ ଭୋଇ ପଦଟେ ଲେଖିଗଲେ ଆଠ ଭଜନର ପ୍ରଥମ ପର୍ଯ୍ୟାୟରେ ବାବୁ।
ଆଚ୍ଛା ଆଚ୍ଛା।
ହେଲେ ଆମେ ଗୋଟେ ଭୀମ ଭୋଇଙ୍କର ଭଜନାବଳୀରୁ ଗାଉଛେ।
ହଁ।
ହେଲେ ବାବୁ, ଭୀମ ଭୋଇ 309 ଗୋଟି ଭଜନ ଲେଖିଛନ୍।
ହେନ୍ତା କା?
ହେଲେ କଥା ଅଛି, ମୁଇଁ ଫାର୍ଷ୍ଟ ଭଜନଟେ ଗାଉଛେ, 9 ନମ୍ବର ଭଜନଟେ ଗାଇବେ, 309 ନମ୍ବର ଭଜନଟେ ଗାଇବେ, ଦାଦା ଘରେ ଗାଇବେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ହେଲେ ଆମର ପାୟକ ଆଜ୍ଞା, ଆମର ଗାୟକ ମହାଶୟ କହୁଥିଲେ ଆଁ।
ହଁ। କାଁ ବୋଲେ?
ମାତା ପିତା ଠାରୁ ସରଗ ରାଇଜେ ବୋଲୁଥିଲେ।
ହେ ବଡ଼ ଦେବତା
ଆକ୍ଚୁଆଲି ହେଟା ଭୁଲ କହୁଥିଲେ, ଆକ୍ଚୁଆଲି ପିତା ମାତା ହେଟା ରେ ବାବୁ,
ସତ୍ କଥା।
ହେଟା ପିତା ମାତା, ମାତା ପିତା ନୁହେଁ ସେ। ହୁଏତ ଏଇଟା କୌଣସି ଗୋଟେ ସାମଞ୍ଜସ୍ୟ କଥା ନୁହେଁ, ସେ ପିତା ମାତା, ମାତା ପିତା କଥା ସତ ହେଲେ ଲେଖା ହୋଇଛେ ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ଠିକ ହେଲେ ପିତା ମାତା ଲେଖା ହେଇଛେ।
ଆଚ୍ଛା ଆଚ୍ଛା ଆଚ୍ଛା। ହଏ ହଏ। କାଁ ବୋଲି? ଆହା।
ତ ବାବୁ, ତ ସେ ପିତାକେ ଟିକେ ଡାକମା ରେ ବାବୁ, ବୋଲେ ପ୍ରେମ ସେ।
ଆହା। ବେଶ।
ତ ଭୀମ ଭୋଇ 309ଟା ଭଜନ ଲେଖିଛନ୍ ଆଜ୍ଞା, ମାନେ 309 ଭଜନ ଲେଖି ଦେଇଛନ୍ ତାଙ୍କର ମାନେ ଭଜନାବଳୀରେ।
ଆଚ୍ଛା ଆଚ୍ଛା।
ମୁଇଁ ଫାଷ୍ଟ ଭଜନ ଗାଉଛେ, ତ ଗାୟକ ମହାଶୟକୁ ମୁଇଁ କହୁଛେ ଯେ 309 ନମ୍ବର ଭଜନଟେ ଗାଇବି, ତ ଜାନମା ଆମେ କେନ୍ତା ଅଛି।
ଆଚ୍ଛା ଆଚ୍ଛା। ଆହା। ବେଶ। ଆହା। ସତ୍ କଥା ଆଜ୍ଞା।
ବୋଲେ ପ୍ରେମ ସେ। ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ରୂପାନନ୍ଦକୁ, ଧ୍ୟାଏ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ। ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ରୂପାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ। କାଁ ଲେଖିଗଲେ?
କାଁ ବୋଲି?
ନଖ କୋଣେ ସରାସରି ମାଳ ମାଳ ଦନ୍ତି ପୁରୀ, ଅନନ୍ତ ବାସୁକି ଶିରେ ବହିଛି ମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ, ପାଦ ପଦ୍ମକୁ। ଏ ପିଲେ ରେଡି ହେଇଯା ଟିକେ, ବୋଲ ପ୍ରେମ ସେ। ଏ ପିଲେ ଶ୍ରୀ ପୟର ଗୋଟିଏ ଶ୍ରୀ ପୟର, ଶ୍ରୀ ପୟର ଗୋଟିଏ ମୋର ଶ୍ରୀ ପୟର ଶରଣ ସଦର ନିର୍ଭୟ ଭରମ, ବନ୍ଦନା ପାଦ ପାଦ ପଦ୍ମ, ବନ୍ଦନା ପାଦ की
ଜୟ।
फुल प्रेम से। ବାବୁରେ,
ଆହା।
ସମ୍ମାନ ପାଉଥିବା ମୋର ଉପସ୍ଥିତ ଆବାଲ୍ୟ ବୃଦ୍ଧ ବନିତା, ତରୁଣ ତରୁଣୀ, ଶିକ୍ଷିତ ସମ୍ପ୍ରଦାୟର ମଣ୍ଡଳୀ ସମସ୍ତେ ଉପସ୍ଥିତ ଅଛନ୍।
ଆଚ୍ଛା ଆଚ୍ଛା। ହଁ।
ସେଇ ଅରୁଣାଳୟ ବରୁଣାଳୟ ଶୂନ୍ୟ ସିଂହାସନରେ ବିଦ୍ୟମାନ କରିଥିବା ସେ ସତ୍ୟନାରାୟଣ ସ୍ୱରୂପରେ ସର୍ବପ୍ରଥମେ ତାଙ୍କର ଚରଣାଳରେ, ତାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ କରି ସାରିଲା ପରେ ଉପସ୍ଥିତ ଅଛନ୍ ଆମର ଜଜ ଆଜ୍ଞା ମାନେ।
ହଁ। ବେଶ। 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 ହଁ। ବେଶ। ହଁ। ଆଚ୍ଛା ଆଚ୍ଛା।
ତ ଏଇ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ କରି ଆମେ ଆମର ଏଇ ଗନ୍ତବ୍ୟ ପଥକୁ ଆଗେଇ ଯିବାକୁ ପଡବ ବାବୁ।
ହଁ। ସତ କଥା ଆଜ୍ଞା। ବେଶ।
କଥା ଅଛି,
କାଣା ଅଛି?
ଆମକୁ ଆଜି ଆଜ୍ଞା ମାନେ ଗୋଟେ ସୁନ୍ଦର ବିଷୟବସ୍ତୁ ଦେଇଛନ୍।
କେନ୍ଟା?
ବିଷୟ ଏବଂ ବସ୍ତୁ।
ଆଚ୍ଛା ଆଚ୍ଛା।
ବିଷୟ କାହାକୁ କୁହାଯାଏ ଏବଂ ବସ୍ତୁ କଣ?
କୁହାଯାଏ। ହଁ। ବେଶ।
ବିଷୟ ଅର୍ଥ କାହାଣୀ, ବସ୍ତୁ ଅର୍ଥ ଗୂଢ଼ତତ୍ଵ, ରହସ୍ୟ ଥିବାର କଥା।
ହଁ। ହଁ।
ତ ଆଜି ଯେ କି ଏକାଙ୍ଗ ଚକ୍ରବର୍ତ୍ତୀ ରାଜା ପରୀକ୍ଷିତ ମହାରାଜଙ୍କର ଜନ୍ମ ବାବଦରେ ଆମକୁ ଆଲୋଚନା କରବାର ଲାଗି ଦେଇଛନ୍ ବାବୁ।
ବେଶ। ହଁ। ବେଶ। ହଁ।
ତ ହେନ୍ତେ ନାଇଁ ହେଇପାରେ।
କେନ୍ତା ହେବା?
ତ କଥା ଅଛି ବାବୁ, ତମର ବାପା ଅଛନ୍ କି ନେଇ, ତାଙ୍କର ବାପା ଅଛନ୍ କି ନେଇ, କେନ୍ତା କରି ସୃଷ୍ଟି ହେଇଥିଲା, ଚନ୍ଦ୍ରବଂଶ ସୃଷ୍ଟି କେନ୍ତା ହେଲା, ସୃଷ୍ଟି କର୍ମା, ତାପରେ ପରୀକ୍ଷିତ ଜନ୍ମ ଟିକେ ଆରମ୍ଭ କର୍ମା।
କାଣା ଅଛି ଆଜ୍ଞା? ଅଛନ୍। ଥିଲେ। ହଁ। କଥା ଆଜ୍ଞା।
ବୁଝିଲେ କି ମିଲା? ତ କାଣା ଅଛି?
ହଁ। କାଣା ଅଛି?
ଅନନ୍ତମ ପାରମ କିଳମ ଶବଦ ଶାସ୍ତ୍ର ସ୍ୱଳ୍ପମ ଯୁବହର୍ଗସ୍ୟ ବିଘ୍ନମ ସାରଗ୍ରାହ୍ୟମ ଫାସ୍ୟ ଫାଲ୍ଗୁହଂସ କ୍ଷୀର ଯଥା ମୀମାଂସୁ ବୋଇଲା।
ବେଶ। ହଁ।
ନାଗିର ଧୀରେ ଧୀରେ କହିଲେ ବୁଝି ହେବା ନାଇଁ କେ?
ହଁ।
ଅନନ୍ତମ ପାରମ କିଳମ ଶବଦ ଶାସ୍ତ୍ର ସ୍ୱଳ୍ପମ ଯୁବହର୍ଗସ୍ୟ ବିଘ୍ନମ ସାରଗ୍ରାହ୍ୟ ମୋ ଭାଷ୍ୟ ଫାଲ୍ଗହଂସୁ କ୍ଷୀର ଯଥା ମୀମାଂସୁ।
ଆଚ୍ଛା ଆଚ୍ଛା। ହଁ। କେନ୍ତା ଆଜ୍ଞା?
ଅନେକ ଫୁଲର ରସକୁ ସଂଗ୍ରହ କରି କରି ଗୋଟେ ମହୁମାଛି ମହୁଫେଣା ତିଆରି କରିଥାଏ।
ବେଶ। କରିଥା ଆଜ୍ଞା।
ଏବଂ ବାବୁ, ଅନେକ ଶାସ୍ତ୍ରର ମର୍ମତତ୍ଵ ଇତ୍ୟାଦି ତାର ଗଣତତ୍ଵ ମଧ୍ୟରେ, କଣିକା ମଧ୍ୟରେ କିଛି ସୁନ୍ଦର ଭାବନା ତତ୍ତ୍ୱ ଥାଏ, ତାହାକୁ ଏକତ୍ରିତ କରି ଗୋଟେ ଶାସ୍ତ୍ରକାର ନିର୍ଲିପ୍ତ କରି ଗୋଟେ ଶାସ୍ତ୍ରାଦି ଉପଲିପ୍ତ କରିଥାଏ।
ହଁ। ଆଏ। ହଁ। ସତ କଥା।
ଯଦ୍ଦ୍ୱାରା ଆମେ ଯଦି ଗୋଟେ ହଂସକେ ବାବୁ ଏକ ପାତ୍ରରେ ନୀର ଏବଂ କ୍ଷୀର ମିଶ୍ରିତ କରି ଆମେ ଦେମା ଏକ ହଂସକୁ, ହେଲେ ବାବୁ ସେ ଭଲ ଜିନିଷଟା ଗ୍ରହଣ କରବା।
ହଁ। ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ତ ଭଲ ଜିନିଷଟା କେନ୍ଟା?
କେନ୍ଟା?
କ୍ଷୀର ଆଜ୍ଞା।
ହଁ।
ହଂସକେ ଦେମା କ୍ଷୀର ଏବଂ ନୀର ମିଶେଇକିରି ଆଜ୍ଞା, ହେ ପାଣିକେ ଛାଡ଼ି ଦେସି ଆଜ୍ଞା, ଆର୍ କ୍ଷୀରଟା ଗ୍ରହଣ କରସି।
ହଁ। ହଁ।
ତ ସେନ୍ତା ଭଲ ଜିନିଷ ଆମେ ଏକା ବ୍ୟବହାର କରବା।
ସତ କଥା।
ସେଥିଲାଗି କଥା ଅଛି କାଣା?
କଥା ଅଛି। କ୍ଷୀର ଅଇଠା, ନୀର ଅଇଠା, ଆବର ଅଇଠା ବେଦ।
ବେଦ ବେଦ
ହରି ନାମ ଯେ ସହଜେ ଅଇଠା, ନୀର ଅଇଠା କେଉଁ ପଦ ବୋଲଛେ। ହଁ।
ହେଲେ ବାବୁରେ ସେଟିଂ ଆସୁଥିବା।
ଆଚ୍ଛା ଆଚ୍ଛା। କहाँ ସେଟିଂ ନାହିଁ।
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମତେ ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ ବାରମାସି ଦିବାନିଶି।
ମହିମା ତତ୍ତ୍ୱର ବିକାଶ ପାଇସି। ସେଥିଲାଗି କଥା ଅଛେ, ସମସ୍ତଙ୍କୁ ଅନୁରୋଧ କର୍ମା ଗୋଟେ ହରିବୋଲ ଏବଂ ହୁଳହୁଲିଟେ ଦେମା, ଭଲ ଲାଗୁଥିବାର କଥା।
କାଣା ଅଛି? ହଁ ଆଜ୍ଞା, ଯେନ୍ତା ହୁଳ ହୁଲି ବୋଲୁଛନ୍, ସେନ୍ତା ହୁଲ ନାଇଁ ବୋଲବେ ଆଜ୍ଞା।
ହଁ, ହୁଲହୁଲି ନାଇଁ ରେ ବାବୁ, ହୁଲାହୁଲି ହେଟା ଆଜ୍ଞା। ହୁଲାହୁଲି ପାନ୍ତା ହେଇଯାଏସି ଆଜ୍ଞା। ହୁଲାହୁଲି ବୋଇଲେ କାଁ ହେଲା? ଏକଦମ ସତ କଥା, ହୁଲାହୁଲି ହେଟା। ବୋଲ ପ୍ରେମ ସେ। ଏ କୃଷ୍ଣ ହସ୍ତେ ମୋହନ ବଂଶୀ, ରାଧା ହସ୍ତେ ଖଡୁ, ହରି ବୋଲ ହୁଲହୁଲି। ଏ ବୀରେ ବୀରେ ବୋଲ। ଆରେ କପାଳେ।
ଆରେ ଭାବଲେ ଭାଇ, ଆରେ ଭାବଲେ ଭାଇ,
बोल वृंदावन बिहारी लाल की, बोल प्रेम से। ତ ବାବୁ, ସେ ପରୀକ୍ଷିତଙ୍କର କାରଣ ଅଛି। କାହିଁ କରି ସେ ହେଉଛନ୍ତି ଅଭିମନ୍ୟୁଙ୍କର ପୁତ୍ର।
କାଁ କରି ଆଜ୍ଞା? ଆଚ୍ଛା ଆଚ୍ଛା, ହଁ,
ସେ ଏକାଙ୍ଗ, ମାନେ ଏକାଙ୍ଗ ଚକ୍ରବର୍ତ୍ତୀ ରାଜା ଥିଲେ।
ବେଶ, ହଁ, ହଁ,
ତ ତାଙ୍କର ପୂର୍ବପୁରୁଷ କିପରି ଭାବରେ ଚନ୍ଦ୍ରବଂଶର ଆକୃତି ଲାଭ କରି ସେ ପରୀକ୍ଷିତ ରାଜା ସେ ବାବୁରେ କିଛି ଦିନ ରାଜତ୍ୱ କରି କରି ବାବୁରେ ସେଇ ସର୍ପର ଅଭିଶାପ ମଧ୍ୟରେ ତାକୁ ଦଂଶନ କରିଦେଇଥିଲେ ଏବଂ ସେଇ ଧ୍ୟାନ ତ୍ୟାଗ କରିଦେଇଥିଲେ।
ଆଚ୍ଛା ଆଚ୍ଛା, ବେଶ, ହଁ, ବେଶ, ହଁ, ଆଚ୍ଛା ଆଚ୍ଛା, ସତ କଥା ଆଜ୍ଞା।
ଅନେକ ଜିନିଷ କରି ପାଇଥିଲେ ବାବୁ।
ହଁ, ବେଶ, ହଁ,
ସେଥିଲାଗି ତାଙ୍କର ଆରମ୍ଭଟି ଭଲ। ସେଥିଲାଗି ସୁନ୍ଦର ଭାବରେ ଏକାଦଶ ସ୍କନ୍ଧରେ ଲେଖିଲେ। କାଣା ଲେଖିଲେ ଜାଣିଛୁ ବାବୁରେ?
କାଣା ଲେଖିଲା ଆଜ୍ଞା?
ଭାଗବତକେ ଯଦି ଯିମା ଆମେ କି ନାଇଁ, ଏକାଦଶ ସ୍କନ୍ଦ 11 ନମ୍ବର, ଆମେ ପହିଲା ଯିମା, ପ୍ରଥମ ସ୍କନ୍ଧକେ ଯିମା ଆମେ।
ହଁ, ହଁ, ବେଶ, ହେନ୍ତା ସବୁ ପହଲା ପହଲା। ଆଚ୍ଛା ଆଚ୍ଛା, ହଁ,
ପହିଲା ପହିଲା ଦେଖମା ଆଜ୍ଞା, ଭାଗବତ ପ୍ରଥମ ସ୍କନ୍ଧକେ ଦେଖମା ଆଜ୍ଞା। ହେନେ ଏକା ପରୀକ୍ଷିତ ଜନ୍ମ ସ୍ଥାପିତ ହେଇଛି।
ବେଶ, ହଁ,
ହେନୁ ଆରମ୍ଭ କରୁଛେ ଆମେ, ଯେନୁ ଚାଲମା ଆଜ୍ଞା ଧରବେ। ତ ବାବୁରେ, ତ ଭାଗବତରେ ଲେଖିଲେ କାଣା?
କାଣା ଆଜ୍ଞା?
ଏ ନାରାୟଣ ନମସ୍କୃତମ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତ ବାବୁରେ, ତ ସେ ଭାଗବତର ପ୍ରଥମ ଶ୍ଲୋକ ସେଟା ନାରାୟଣ ନରଚୈବ ନରୋତ୍ତମಂ।
ହଁ, ହଁ, ହଁ,
ଭଗବାନଙ୍କର କାରଣ କାହିଁକି ସୁନ୍ଦର ଭାବରେ ପ୍ରଥମ ସ୍କନ୍ଧରେ ଲେଖିଲେ, ନମୋ ନୃସିଂହ ଚରଣ
ଆଚ୍ଛା ଆଚ୍ଛା, ହଁ, ହଁ,
ଅନାଦି